50,000 ଟଙ୍କା ଡାଉନ୍ ପେମେଣ୍ଟ ଯଦି ଆପଣ ଦେଉଛନ୍ତି, ଆପଣଙ୍କର ଲୋନ୍ ରହିଯାଉଛି 89,700 ଟଙ୍କା। ଆପଣ ଯଦି 24ଟା କିସ୍ତି କରୁଛନ୍ତି 2 ବର୍ଷ ପାଇଁ, 4700 ଟଙ୍କା ଆପଣଙ୍କର ମାସିକ EMI ଆସିବ। ଯଦି 30ଟା କିସ୍ତି ଆପଣ କରୁଛନ୍ତି ଅଢ଼େଇ ବର୍ଷ ପାଇଁ, 3870 ଟଙ୍କା ଆସିବ। 36ଟା କିସ୍ତି ଯଦି ଆପଣ କରୁଛନ୍ତି, 3350 ଟଙ୍କା ଆସିବ। ଏଇ ଯେଉଁ ସ୍କିମ୍ଟା ହେଉଛି ଆପଣଙ୍କ ନୋ HP scheme. ଆପଣଙ୍କର ଯେତେବେଳେ ଗାଡ଼ି ଆପଣ ନିଅନ୍ତି, ସେତେବେଳେ ଆପଣଙ୍କ ଗୋଟେ ହାଇପୋଥିକେସନ୍ ଲାଗେ। ହାଇପୋଥିକେସନ୍ଟା ଆପଣଙ୍କର 500 ଟଙ୍କା ଚାର୍ଜ ତା ପାଇଁ ପଡ଼େ। ଆପଣ ଯେତେବେଳେ ଗାଡ଼ିର ଲୋନ୍ ସୁଝି ସାରିବେ, ସେଇଟା ଆପଣଙ୍କର ଯେଉଁ ପର୍ଟିକୁଲାର ଥାଏ, ପର୍ଟିକୁଲାରରୁ ସେଇଟା କଟା ହେବ, ଗାଡ଼ି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ନାଁକୁ ଆସିଯିବ। କିନ୍ତୁ ଏଇ ଯେଉଁ ଆପଣଙ୍କର ସ୍କିମ୍ଟା ମୁଁ 50,000 କହିଲି, ଏଥିରେ HP କିଛି ଲାଗିବନି। ଡାଇରେକ୍ଟ ଗାଡ଼ିର ଓନରସିପ୍ ଆପଣଙ୍କ ନାଁରେ ଆସିଯିବ। HP ଫେଚପି କିଛି ଆପଣଙ୍କୁ ଦେବାକୁ ପଡ଼ିବନି ବା କୌଣସି ଲିଜିଂ ସଂସ୍ଥା ବା ଲୋନ୍ ଯେଉଁଠୁ ଆପଣ ଆଣିଛନ୍ତି, ସେସବୁ ଜିନିଷ କିଛି ଆପଣଙ୍କ ପର୍ଟିକୁଲାରରେ ମେନସନ୍ ହେବନି। ଏବେ ଆସନ୍ତୁ ଦେଖିବା ଡକୁମେଣ୍ଟ। ନର୍ମାଲ ଡକୁମେଣ୍ଟ ଆପଣଙ୍କର KYC document ତ ଲାଗିବ, ଆଧାର, ପ୍ୟାନ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍, କେଉଁ କେଉଁ।